ଶୃଙ୍ଗାର ରସିକ କାଳିଆ ସାଆନ୍ତ ଅନେକ ପ୍ରକାର ବେଶରେ ଦର୍ଶନ ଦେଇଥାନ୍ତି। ମଦ ଭକ୍ତ ବିନୋଦାର୍ଥେ କରୋମି ବିବିଧ ନୀଳା। ମହାପ୍ରଭୁ ଭକ୍ତମାନଙ୍କୁ ଆନନ୍ଦ ବିତରଣ କରିବା ପାଇଁ ଅନେକ ପ୍ରକାର ବେଶକୁ ଧାରଣ କରିଥାନ୍ତି। ତନ୍ମଧ୍ୟରେ ମହଣ ମହଣ ସୁନାକୁ ପରିଧାନ କରିକିରି ମହାପ୍ରଭୁ ସୁବର୍ଣ୍ଣ ବେଶ ବା ସୁନା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏଇ ଯେଉଁ ସୁବର୍ଣ୍ଣ ବେଶ, ଏ ବେଶ ବର୍ଷକୁ 5 ଥର ବେଶ ହେଇଥାନ୍ତି। ତେଣୁ 5 ଥର ଭିତରୁ ରତ୍ନ ସିଂହାସନରେ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ବା ଗମ୍ଭୀରା ଭିତରେ ମହାପ୍ରଭୁ 4 ଥର ବେଶ ହେଇଥାନ୍ତି ଏବଂ ବାହୁଡ଼ା ରଥରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଯେଉଁଟାକି ହରିଶୟନ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ତେଣୁ ସେଇଦିନ ରଥ ଉପରେ ମହାପ୍ରଭୁ ଯେଉଁ ସୁବର୍ଣ୍ଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ତାର ନାମ ହେଉଛି ବଡ଼ ତଢ଼ାଉ ବେଶ। ତଢ଼ାଉ ଅର୍ଥ ଅଳଙ୍କାର। ତଢ଼ାଉକୁ ସୁରକ୍ଷା ଦେଇକିରି ଯେଉଁମାନେ ନିଜ ମାର୍ଫତରେ ରଖୁଥିଲେ, ସେମାନେ ହେଉଛନ୍ତି ଗୋଟେ ସେବକ, ତାଙ୍କୁ କୁହାଯାଏ ତଢ଼ାଉ କରଣ। ମନ୍ଦିର ଭିତରେ ଅନେକ କରଣ ଅଛନ୍ତି, ଦେଉଳ କରଣ, ତଢ଼ାଉ କରଣ, ଚାଉଳ ବଛା କରଣ, କୋଠ କରଣ, ଏମିତି ଅନେକ ସେବାୟତମାନେ ଅଛନ୍ତି। ତନ୍ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ସେବା ରହିଛି ତଢ଼ାଉ କରଣଙ୍କର। ଏବଂ ତତ୍କାଳୀନ ଗଜପତି ଯେତେବେଳେ ଖୋର୍ଦ୍ଧାରେ ତାଙ୍କର ରାଜନବର ରହିଥିଲା, ମହାପ୍ରଭୁଙ୍କର ଏଇ ସେବା ଯେଉଁ ସୁବର୍ଣ୍ଣ ବେଶ, ଏ ବେଶର ଉପଯୁକ୍ତ ରକ୍ଷଣାବେକ୍ଷଣ, କାହିଁକିନା ଭଣ୍ଡାର ଘର ଭିତରୁ ଦୁର୍ମୂଲ୍ୟ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ଶ୍ରୀମନ୍ଦିର ବାହାରକୁ ଆସିବ। ତିନି ରଥରେ ମହାପ୍ରଭୁ ବେଶକୁ ଧାରଣ କରିବେ, ମହଣ ମହଣ ସୁନା, ଏବଂ ଏକୁ ବୁଝି ସୁଝିକିରି ଗଣତି, ସଣତି, ଭଣତି ଏବଂ ମଣତି, ଚାରିଟା ଶବ୍ଦ ଅଛି ଶ୍ରୀମନ୍ଦିର ଶବ୍ଦାବଳୀରେ ଭଣ୍ଡାର ସହିତ ସମ୍ପର୍କିତ ଶବ୍ଦ। ତେଣୁ ଏଇଭଳି ଭାବରେ ସେଗୁଡ଼ିକ ସବୁ ଭଣତି, ଗଣତି, ସଣତି, ମଣତି କରିକିରି ତାକୁ ପୁନର୍ବାର ମହାପ୍ରଭୁଙ୍କର ଭଣ୍ଡାର ଗୃହକୁ ଫେରେଇବା କାର୍ଯ୍ୟଟି ଯେଉଁ ସେବକ କରୁଥିଲେ, ସେ ସେବକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତଢ଼ାଉକରଣ। ଏବଂ ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷରେ ବଡ଼ ଶବ୍ଦଟି ଲାଗିଥାଏ। ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ଭୋଗ, ପ୍ରତ୍ୟେକ ଜିନିଷ ବଡ଼ ପଣ୍ଡା। ତେଣୁ ଏଇ ଯେଉଁ ବେଶ ମହାପ୍ରଭୁ ଧାରଣ କରନ୍ତି ସୁବର୍ଣ୍ଣ ବେଶ ରଥ ଉପରେ, ଏ ବେଶର ଅନ୍ୟ ଏକ ନାମ ହେଉଛି, ଯେହେତୁ ତଢ଼ାଉକରଣଙ୍କ ମାର୍ଫତରେ ଏ ବେଶ ରହୁଥିଲା, ଏ ବେଶକୁ ବଡ଼ ତଢ଼ାଉ ବେଶ ବୋଲି କୁହାଯାଏ। ତେଣୁ ଏଇ ବଡ଼ ତଢ଼ାଉ ବେଶ ଯଦିଓ ଗୋଟେ ଭିନ୍ନ ପ୍ରକାରର ବେଶ, ସୁନା ବେଶ, ଯେଉଁ ବେଶରେ କି ଅନେକ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ ବାରଣ ରହିଥାଏ, ବିଶେଷ କରି ଯେଉଁମାନେ ବିଧର୍ମୀ, ଯେଉଁମାନେ ସବୁ ବିଭିନ୍ନ ପ୍ରକାର ହିନ୍ଦୁ ଧର୍ମର ଆଭ୍ୟନ୍ତରରେ ଆସୁନଥାନ୍ତି, ବିଦେଶୀ ପର୍ଯ୍ୟଟକମାନେ, ଏମାନଙ୍କୁ ମଧ୍ୟ ମହାପ୍ରଭୁ ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ସେଇ ନ୍ୟାୟରେ ମହାପ୍ରଭୁ ଯେହେତୁ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ନବଦିନାତ୍ମକ ଯାତ୍ରା ସାରିକିରି ଫେରିଛନ୍ତି, ତେଣୁ ତଢ଼ାଉକରଣଙ୍କର ପ୍ରୋତ୍ସାହନରେ ଗଜପତି ମହାରାଜାଙ୍କ ସହିତ ଯେଉଁ ସମ୍ବାଦ ତାଙ୍କର ହେଇଥିଲା ଯେ ମହାରାଜ, ମହାପ୍ରଭୁଙ୍କୁ ଆମେ ଯଦି ସୁବର୍ଣ୍ଣର ଶୃଙ୍ଗାର ବେଶ ଗୋଟିଏ ଥର ପାଇଁ ବଡ଼ଦାଣ୍ଡରେ ବେଶରେ ଅଭିଷିକ୍ତ କରିବା, ତାହେଲେ ଅନେକ ଶ୍ରଦ୍ଧାଳୁମାନେ ଏ ଦର୍ଶନର ସୁଯୋଗ ଲାଭ କରିବେ। ଏବଂ ସିଏ ଯେତେବେଳେ ପ୍ରଚେଷ୍ଟା କରିଥିଲେ, ମହାରାଜା ସେତେବେଳେ ତାଙ୍କ କଥାକୁ ଅଙ୍ଗୀକାର କରିଥିବାରୁ ମଧ୍ୟ ଏ ବେଶକୁ ପ୍ରଚଳନ କରିଥିବାରୁ ଏହାର ଆହୁରି ଗୋଟିଏ ନାମକରଣ ମଧ୍ୟ ରହିଲା। ଏ ବେଶକୁ ବଡ଼ ତଢ଼ାଉ ବେଶ ବୋଲି କୁହାଯାଏ, ଯେହେତୁ ତଢ଼ାଉଙ୍କ ମାର୍ଫତରେ ସୁନା ଅଳଙ୍କାର ଗୁଡ଼ିକ ରହେ ଏବଂ ଭଣ୍ଡାରକୁ ପୁନଶ୍ଚ ସେଗୁଡ଼ିକ ୱାପସ ଫେରେଇ ଦିଆଯାଇଥାଏ। ଏବଂ ତଢ଼ାଉକରଣଙ୍କ ପରାମର୍ଶରେ ମହାପ୍ରଭୁ ତତ୍କାଳୀନ ଗଜପତି ରାଜି ହୋଇକିରି ଏ ବେଶକୁ ପ୍ରଚଳନ କରିଥିଲେ। ଇତିହାସ ମଧ୍ୟ ନୀରବ, କାହିଁ କେଉଁ ଅନାଦି କାଳରୁ ଏ ବେଶର ପ୍ରଚଳନ ହେଇଛି। ମହାପ୍ରଭୁ ବାହୁଡ଼ା ରଥରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, କିନ୍ତୁ ଅଦ୍ୟାବଧି ସେ ବେଶର ନାମକରଣ ରହିଯାଇଛି ବଡ଼ ତଢ଼ାଉ ବେଶ। ଜୟ ଜଗନ୍ନାଥ।